ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ ପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଖମର ନୂଆ ଗାଁ ଆଖପାଖ ରାସ୍ତା ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପାଚେରୀ ନିକଟରେ ବୁଲୁଛନ୍ତି ହାତୀପଲ। ପାଚିଲା ଧାନ କ୍ଷେତ ଦେଖି ଗାଁ ମୁହାଁ ହାତୀପଲ। ବର୍ଷକର ପରିଶ୍ରମ ଅମଳ ବେଳକୁ ହାତୀପଲଙ୍କୁ ଦେଖି ଏବେ ଚାଷୀ ଭୟଭୀତ। ଯେଉଁଠି ଦିନେ ହାତୀପଲ ଆସି ରହିବା ପାଇଁ ସୁରକ୍ଷିତ ସ୍ଥାନ ନଥିଲା, ସେଠି ଆଜି ଗଢ଼ି ଉଠିଛି କାରଖାନା। ହାତୀପଲ ବୁଲୁଥିବା ଅଞ୍ଚଳରେ ରେଳଧାରଣା ପାଖାପାଖି ଥିବାରୁ ହାତୀପଲଙ୍କର ସୁରକ୍ଷା ପାଇଁ ସେଠାରେ ବନ କର୍ମଚାରୀ ଉପସ୍ଥିତ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବିରୂପାକ୍ଷ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ବିରୂପାକ୍ଷ, ବର୍ତ୍ତମାନ ଯେଉଁଭଳି ଆମେ ଦୃଶ୍ୟ ଦେଖୁଛୁ, ଇଏ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଗାଁ ଲୋକ ଗୋଟେ ପ୍ରକାର ଭୟଭୀତ। ବନ ବିଭାଗ ତରଫରୁ ହାତୀ ଘୋଡ଼ାଇବା ପାଇଁ କିଭଳି ଭାବେ ରହିଛି ସମସ୍ତ ପ୍ରକାର ଉଦ୍ୟମ, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଇଏ ତ ନିହାତି ଯେହେତୁ ପାଚିଲା ଧାନ ସମୟ ଆସିଲେ ହାତୀ ପଲ ଯାହାକି ଗାଁ ମୁହାଁ ଏବଂ କ୍ଷେତ ମୁହାଁ ହବା ସ୍ୱାଭାବିକ କଥା। ଅନ୍ୟପଟେ ଯେଉଁ ସବୁ ଜାଗା ମାନଙ୍କରେ ପ୍ରାୟ ହାତୀମାନେ ନିଜକୁ ସୁରକ୍ଷିତ ସ୍ଥାନ ଭାବୁଥିଲେ, ଯେଉଁ ସବୁ ସ୍ଥାନ ମାନଙ୍କରେ ରହୁଥିଲେ, ଧୀରେ ଧୀରେ ସେଇ କଳକାରଖାନା ହବାକୁ ବସିଲାଣି, ଯାହା ଫଳରେ ହାତୀମାନଙ୍କର ସ୍ଥାନକୁ ଗୋଟେ ପ୍ରକାର ଯାହା କହିବାକୁ ଗଲେ ମଣିଷ କବ୍ଜା କରିଦେଇଛି, ଯାହା ଫଳରେ ହାତୀମାନେ ଗାଁ ମୁହାଁ ହବା ସ୍ୱାଭାବିକ କଥା। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ ଅଛି ଏବଂ ପାଚିଲା ଧାନ ଖାଇବା ପାଇଁ ହାତୀମାନେ ଗାଁ ମୁହାଁ ହୋଇଥାନ୍ତି। ସେମିତି ସ୍ୱାଭାବିକ ଭାବରେ ଯାହା ଅଛି 23 ଟିକିଆ ଯୋଉ ହାତୀ ଫଲ ଅଛନ୍ତି ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି ଏବଂ ଯୋଉ ଅଛି ଅଲ୍ଟ୍ରାଟେକ୍ କାରଖାନା ଅଛି ତା ପାଚେରୀ ସମ୍ମୁଖରେ ବର୍ତ୍ତମାନ ସମସ୍ତ ହାତୀ ରହିଛନ୍ତି। ଯେହେତୁ ଦିନ ସମୟ ହେଇଯାଇଛି, ଦିନରେ ହାତୀ ପ୍ରାୟ ଗତିବିଧି ଜଙ୍ଗଲକୁ ଯିବା ତାଙ୍କର ସ୍ୱାଭାବିକ ନୁହଁ, ଯେହେତୁ ରାତିରେ ସେମାନେ ପ୍ରାୟ ଗତି କରିଥାନ୍ତି। କିନ୍ତୁ ଦିନ ତମାମ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ନଜର ରଖିଛନ୍ତି। ପାଖରେ ରେଳଧାରଣା ମଧ୍ୟ ଅଛି, ତା ଉପରେ ମଧ୍ୟ ଉଭୟ ପାଖରେ ଯିଏ ବନ୍ୟ କର୍ମଚାରୀ ମାନେ ହାତୀ ପଲ ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ସେମାନଙ୍କ ଯେହେତୁ ରାତି ହବା ପରେ ସେମାନେ ପୁଣି ଜଙ୍ଗଲ ଭିତରକୁ ଯିବେ, ସେଥିପାଇଁ ଦିନ ତମାମ ଯାହାକି ରହିବ ତାଙ୍କ ଉପରେ ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ମାନେ ଉପସ୍ଥିତ ରହି ନଜର ରଖିଛନ୍ତି। ଅନ୍ୟପଟେ ଯୋଉ ଅଛନ୍ତି ଚାଷୀ ମାନେ ଅଛନ୍ତି, ସେ ଯେହେତୁ ତାଙ୍କର ବର୍ଷକର ଅମଳ ରହିଛି, କ୍ଷେତକୁ ହାତୀ ପଲ ନଷ୍ଟ କରିବାର ଅଛି, ସେଥିପାଇଁ ସେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ। ତାପରେ ଅନ୍ୟପଟେ ଆମେ ଜାଣିବାକୁ ଚାହିଁବୁ ବିରୂପାକ୍ଷ, ଯେତେବେଳେ କି ବନ ବିଭାଗ ନିଜର ଉଦ୍ୟମ ଚଳାଇଛି, ଗାଁ ଲୋକଙ୍କର ସହାୟତା କିଭଳି ଭାବେ ଦେଖୁଛନ୍ତି, ଗାଁ ଲୋକଙ୍କର କୋଅପରେସନ କିଭଳି ଦେଖୁଛନ୍ତି, ବନ ବିଭାଗକୁ ସେତିକି ସପୋର୍ଟ କରୁଛନ୍ତି କି ନାହିଁ ଗାଁ ଲୋକ?
ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଧାନକୁ ବର୍ତ୍ତମାନ ସୁରକ୍ଷା ଦେବାକୁ ବନ ବିଭାଗ ଗୋଟିଏ ପ୍ରକାର ଚେଷ୍ଟା ଚାଲିଛି, ଅନ୍ୟପଟେ ଗ୍ରାମବାସୀ ମାନଙ୍କର ମଧ୍ୟ ସହଯୋଗ ରହୁଛି। ଯେହେତୁ ହାତୀ ଫଲ କେମିତି ଦିନ ତମାମ ଯୋଉ ଅଛି ଅଲ୍ଟ୍ରାଟେକ୍ କାରଖାନା ଅଛି ତା ପାଚେରୀ ସମ୍ମୁଖରେ ଅଛନ୍ତି ଏବଂ ସେହି ସ୍ଥାନ ଅଞ୍ଚଳରେ ଚଳ ପ୍ରଚଳ କରୁଛନ୍ତି। ଯେହେତୁ ଖାଦ୍ୟ ଅନ୍ୱେଷଣରେ ହାତୀମାନେ ପଳେଇ ଆସୁଛନ୍ତି, ଦିନ ହେଲା ପରେ ହାତୀମାନେ ପ୍ରାୟତଃ ଜଙ୍ଗଲକୁ ଯିବା କଷ୍ଟକର ହୋଇଥାଏ, ସେଥିଲାଗି ଦିନ ତମାମ ଗ୍ରାମବାସୀ ସହିତ ଏବଂ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ତାଙ୍କର ରେଳ ଥାନାର ଯୋଉ କର୍ମଚାରୀ ଅଛନ୍ତି ସେ ମଧ୍ୟ ସହଯୋଗ କରୁଛନ୍ତି। ଉଭୟ ବର୍ତ୍ତମାନ ଯେହେତୁ ହାତୀର ସମ୍ପୂର୍ଣ୍ଣ ଗତିବିଧି ଉପରକୁ ବନ ବିଭାଗ ନଜର ଆଢୁଆଳରେ ରଖିଛି। ପ୍ରିୟଙ୍କା।
ବିଲକୁଲ, ବନ ବିଭାଗ ନଜର ରଖିଛି ହାତୀ ଗୁଡ଼ିକର ଯେଉଁ ଚଳପ୍ରଚଳ ଆପଣ ଦେଖୁଛନ୍ତି, ଯେଭଳି ଭାବେ ଜଙ୍ଗଲ ଛାଡ଼ି ଏମାନେ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି, ଆଉ ଯେଉଁଥିପାଇଁ ଗାଁକୁ ଏମାନେ ଆସିଯାଉଛନ୍ତି, ଗାଁ ଲୋକମାନେ ଭୟଭୀତ ହେଉଛନ୍ତି, କାରଣ କେତେବେଳେ ମଧ୍ୟ ଏମାନେ ଏଇ ହାତୀମାନେ ଆକ୍ରମଣ କରିପାରନ୍ତି ଗାଁ ଲୋକଙ୍କୁ। କାରଣ ଯେତେବେଳେ କି ଧାନ କ୍ଷେତ ରହୁଛି, ପାଚିଲା ଧାନ କ୍ଷେତ ଦେଖି ଏମାନେ ଆସୁଛନ୍ତି, ତା ସହିତ ନଷ୍ଟ କରୁଥିବା ଦୃଶ୍ୟ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ। ତେଣୁ ଚାଷୀ ବର୍ତ୍ତମାନ ଭୟଭୀତ ରହିଛି, କିନ୍ତୁ ବନ ବିଭାଗ ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ଏବଂ ଗାଁ ଲୋକଙ୍କର ମଧ୍ୟ ସହଯୋଗ ରହୁଛି। ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ।